1921 ଡିସେମ୍ବରରେ, 1924ରେ ସତ୍ୟାଗ୍ରହ ଆନ୍ଦୋଳନ ସମୟରେ ଏବଂ 1936 ମସିହାରେ ତାଙ୍କୁ ଜେଲରେ ରଖାଯାଇଥିଲା। ତଥାପି ତାଙ୍କ ସ୍ୱରକୁ ଇଂରେଜ ସରକାର ଦମନ କରିପାରିନଥିଲେ। ତାଙ୍କୁ ଭୟରେ ବର୍ମାକୁ ନିର୍ବାସିତ କରିଥିଲେ। 1938 ମସିହାରେ ସେ ଜାତୀୟ କଂଗ୍ରେସର ପ୍ରେସିଡେଣ୍ଟ ନିର୍ବାଚିତ ହୋଇଥିଲେ। ପୁଣି 1939ରେ ଗାନ୍ଧିଜୀଙ୍କ ସମର୍ଥିତ ପ୍ରାର୍ଥୀ ଡାକ୍ତର ପଟ୍ଟାଭି ସୀତାରାମାୟାଙ୍କୁ ପରାସ୍ତ କରି କଂଗ୍ରେସର ସଭାପତି ରୂପେ ନିର୍ବାଚିତ ହୋଇଥିଲେ। ଏଥିରୁ ତାଙ୍କ ଲୋକପ୍ରିୟତା ସ୍ପଷ୍ଟ ଜଣାପଡ଼େ। କିନ୍ତୁ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଯୋଗୁଁ ସେ ସଭାପତି ପଦରୁ ଇସ୍ତଫା ଦେଇ ନିଜେ ଫରୱାର୍ଡ଼ ବ୍ଲକ ନାମକ ପାର୍ଟି ଗଠନ କରି ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ ଜାରି ରଖିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବା ପରେ ସେ ଇଂରେଜମାନଙ୍କ ଆଖିରେ ଧୂଳି ଦେଇ ଭାରତରୁ ଜର୍ମାନୀ ଅଭିମୁଖେ ଯାତ୍ରା କଲେ। ଜର୍ମାନୀ ଏବଂ ଜାପାନ ସହାୟତାରେ ଇଂରେଜମାନଙ୍କୁ ଆକ୍ରମଣ କରି ଭାରତକୁ ସ୍ୱାଧୀନ କରିବା ନିମନ୍ତେ ଭାରତରେ ଥିବା ବନ୍ଦୀ ଭାରତୀୟମାନଙ୍କୁ, ସରି, ଜାପାନରେ ଥିବା ବନ୍ଦୀ ଭାରତୀୟମାନଙ୍କୁ ମୁକ୍ତ କରି ଗଠନ କଲେ ଆଜାଦ ହିନ୍ଦ ଫୌଜ। 30,000 ଦେଶଭକ୍ତ ସୈନ୍ୟଙ୍କୁ ଧରି ଭାରତ ଅଭିମୁଖେ ଅଗ୍ରସର ହେଲେ ନେତାଜୀ। ଆଜାଦ ହିନ୍ଦ ରେଡ଼ିଓ ମାଧ୍ୟମରେ ଦେଶବାସୀଙ୍କୁ ସମ୍ବୋଧନ ପୂର୍ବକ ଜାତିର ପିତା ଗାନ୍ଧିଜୀଙ୍କ ଆଶୀର୍ବାଦ ଭିକ୍ଷା କଲେ। ଗାନ୍ଧିଜୀଙ୍କୁ ସେ କେତେ ସମ୍ମାନ ଦେଉଥିଲେ, ତାହା ଏଥିରୁ ସ୍ପଷ୍ଟ ହୁଏ। ସେହି ସମୟରେ ଜର୍ମାନୀ ଏବଂ ଜାପାନ ଯାଇ ଏକଛତ୍ରବାଦୀ ଶାସକମାନଙ୍କୁ ଭାରତର ସ୍ୱାଧୀନତା ସଂଗ୍ରାମକୁ ସମର୍ଥନ କରିବା ପାଇଁ ରାଜି କରାଇବା କମ୍ କଥା ନୁହେଁ। ଏଥିରୁ ତାଙ୍କ ସାହସ, ଜ୍ଞାନ ଏବଂ ବଳିଷ୍ଠ ବ୍ୟକ୍ତିତ୍ୱର ପରିଚୟ ମିଳେ। ଯୁଦ୍ଧରେ ଆଜାଦ ହିନ୍ଦ ଫୌଜକୁ ବିଶେଷ ସଫଳତା ମିଳିନଥିଲେ ବି ଇଂରେଜମାନଙ୍କୁ ଥରହର କରିଦେଇଥିଲେ ନେତାଜୀ। ଭିତର ଆନ୍ଦୋଳନ ଏବଂ ବାହ୍ୟ ଆକ୍ରମଣ ଦୋହଲାଇ ଦେଲା ଇଂରେଜ ଶାସନକୁ। ମହାତ୍ମା ଗାନ୍ଧୀ ଏବଂ ଅନ୍ୟ ନେତାମାନେ ନେତାଜୀଙ୍କ କାର୍ଯ୍ୟକଳାପକୁ ପସନ୍ଦ ନ କରୁଥିଲେ ସୁଦ୍ଧା ତାଙ୍କ ସାହସ ଓ ଅନନ୍ୟ ଦେଶଭକ୍ତିର ଅଜସ୍ର ପ୍ରଶଂସା କରିଥିଲେ। ନେତାଜୀଙ୍କର ଏକମାତ୍ର ଲକ୍ଷ୍ୟ ଥିଲା ଭାରତର ସ୍ୱାଧୀନତା, ଇଂରେଜମାନଙ୍କ କବଳରୁ ଏବଂ ନିର୍ଯାତନାରୁ ଭାରତୀୟମାନଙ୍କୁ ମୁକ୍ତ କରିବା। ତାଙ୍କ ସ୍ୱପ୍ନର ସ୍ୱାଧୀନ ଭାରତ ସମ୍ପର୍କରେ 1929 ମସିହା ଅକ୍ଟୋବର ମାସରେ ଲାହୋରଠାରେ ଛାତ୍ର ସମ୍ମିଳନୀରେ ଉଦ୍ବୋଧନ ଦେଇ ସେ କହିଥିଲେ, ମୁଁ ଯେଉଁ ସ୍ୱାଧୀନତା ଚାହେଁ ତାହା କେବଳ ରାଜନୈତିକ ବନ୍ଧନରୁ ମୁକ୍ତି ନୁହେଁ, ବରଂ ବିଭବର ସମାନ ବିତରଣ, ଜାତିପ୍ରଥା ଓ ସାମାଜିକ ଅସମାନତାର ସମ୍ପୂର୍ଣ୍ଣ ବିଲୟ, ସାମ୍ପ୍ରଦାୟିକତା ଓ ଅସହିଷ୍ଣୁତାର ବିଲୋପ। ସେ ସ୍ୱାଧୀନ ଭାରତର ଅର୍ଥ ସମ୍ପର୍କରେ ସ୍ପଷ୍ଟ ଭାବରେ ବୁଝାଇ ଦେଇଥିଲେ ଯେ ସେ ଚାହାନ୍ତି ସମ୍ପୂର୍ଣ୍ଣ ସ୍ୱାଧୀନ ଭାରତ, ଯେଉଁଠି କୃଷକ ଏବଂ ଶ୍ରମିକଙ୍କର ସ୍ୱାର୍ଥର ଆଦର ଥିବ, ସାଧାରଣ ଜନତାଙ୍କର ଅର୍ଥନୈତିକ ପ୍ରଗତି ଥିବ, ଶ୍ରମର ଅନ୍ୟୁନ ପାରିଶ୍ରମିକ ଥିବ, ଚାକିରିଆଙ୍କୁ ଚିକିତ୍ସା ପାଇଁ ଛୁଟି ସହିତ ପୂର୍ଣ୍ଣ ଦରମା ଥିବ ଏବଂ ବୟସ୍କ ଓ ଅକର୍ମଣ୍ୟ ବ୍ୟକ୍ତିଙ୍କ ଭତ୍ତା ଥିବ। ବାସ୍ତବିକ ସେ ଥିଲେ ଭାରତ ମାତାର ଜଣେ ଦରଦୀ ସନ୍ତାନ। ସେ କହୁଥିଲେ, ଯେତେ ଦିନ ପର୍ଯ୍ୟନ୍ତ ଭାରତ ପରାଧୀନ ଥିବ, ଭୋକିଲା ଲୋକଙ୍କୁ ଖାଦ୍ୟ, ଗରିବଙ୍କୁ ବସ୍ତ୍ର କିମ୍ବା ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ମିଳିପାରିବ ନାହିଁ। ତେଣୁ ଆମକୁ ପରାଧୀନତାର ଶିକୁଳିରୁ ମୁକ୍ତ ହେବାକୁ ପଡ଼ିବ। ନେତାଜୀ ଅରବିନ୍ଦ, ରାମକୃଷ୍ଣ ଏବଂ ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ। ସେ ଭାରତକୁ ମା ଏବଂ ଦେବଭୂମି ଭାବରେ ବିବେଚନା କରୁଥିଲେ। ସେ ହିନ୍ଦୁ ହୋଇଥିଲେ ମଧ୍ୟ କେବେ ବି ଧର୍ମର ସଂକୀର୍ଣ୍ଣ ଭାବନାରେ ବାନ୍ଧି ହୋଇନଥିଲେ, ବରଂ ସବୁ ଜାତି ଏବଂ ଧର୍ମର ମିଳନରେ ଏକ ପ୍ରଶସ୍ତ ଓ ମହାନ ଜାତୀୟତାର କଳ୍ପନା କରିଥିଲେ। ତାଙ୍କ ଆଜାଦ ହିନ୍ଦ ଫୌଜରେ ସବୁ ଧର୍ମର ସୈନ୍ୟ ସ୍ଥାନ ପାଇଥିଲେ ଏବଂ ତାଙ୍କର ସବୁଠୁ ଭରସାଯୋଗ୍ୟ ସେନାମୁଖ୍ୟ ଥିଲେ ଶାହନବାଜ ଖାନ। କଟକରେ ସେ ଯେଉଁ ଅଞ୍ଚଳରେ ପରିବାର ସହିତ ରହୁଥିଲେ, ସେହି ଅଞ୍ଚଳରେ ହିନ୍ଦୁ, ମୁସଲମାନ ଓ ଖ୍ରୀଷ୍ଟିଆନମାନେ ଶାନ୍ତିରେ ବସବାସ କରୁଥିଲେ। ନେତାଜୀଙ୍କ ଆତ୍ମଜୀବନୀରୁ ଜଣାଯାଏ ଯେ ଅନ୍ୟ ଧର୍ମର ଲୋକେ ମଧ୍ୟ ତାଙ୍କ ଘରେ କାମ କରୁଥିଲେ ଓ ଗୋଟିଏ ପରିବାରର ସଦସ୍ୟ ଭାବରେ ରହୁଥିଲେ। ଏହାର ପ୍ରଭାବରେ ସେ ଧର୍ମନିରପେକ୍ଷତାକୁ ଆପଣାର କରିପାରିଥିଲେ। ଭାରତବର୍ଷର ଜଣେ ଅନନ୍ୟ ଦେଶଭକ୍ତ ମହାପୁରୁଷ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତାଙ୍କର ମୃତ୍ୟୁ ଏବେ ବି ରହସ୍ୟାବୃତ। 1945 ଅଗଷ୍ଟ 18 ତାରିଖରେ ଉଡ଼ାଜାହାଜ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଥିବା କଥା କୁହାଯାଏ, କିନ୍ତୁ ଖୁବ୍ କମ୍ ଲୋକ ଏହାକୁ ଗ୍ରହଣ କରନ୍ତି। ଏବେ ବି ଭାରତୀୟମାନେ ତାଙ୍କ ପ୍ରିୟ ନେତା, ଅପ୍ରତିଦ୍ୱନ୍ଦ୍ୱୀ ଦେଶପ୍ରେମୀ, ସାମ୍ୟବାଦୀ ନାୟକଙ୍କୁ ଝୁରି ହେଉଛନ୍ତି ଓ ତାଙ୍କ ଅନ୍ତିମ କାଳର ରହସ୍ୟ ଉନ୍ମୋଚନ ନିମନ୍ତେ ପ୍ରୟାସରତ। ସେ ଯଦି ସ୍ୱାଧୀନ ଭାରତରେ ଥାଆନ୍ତେ, ଆଜି ଭାରତର ରୂପରେଖ ଭିନ୍ନ ହୋଇଥାନ୍ତା। କୃଷକ ଏବଂ ଶ୍ରମିକମାନଙ୍କୁ ବୋଧହୁଏ ନିଜ ହକ୍ ପାଇବା ପାଇଁ ଏତେ ସଂଘର୍ଷ କରିବାକୁ ପଡ଼ନ୍ତା ନାହିଁ ଓ ଦେଶରେ ଧର୍ମ ଧର୍ମ ଭିତରେ ଦ୍ୱନ୍ଦ୍ୱ, ଉଚ୍ଚନୀଚ, ଧନୀ ଗରିବ ଭେଦଭାବ ରହନ୍ତା ନାହିଁ। ଏହି କାଳଜୟୀ ପୁରୁଷଙ୍କୁ ତାଙ୍କ ଜନ୍ମଦିବସ ଅବସରରେ ଆମ ସମସ୍ତଙ୍କର କୋଟି କୋଟି ପ୍ରଣାମ। ଜୟ ହିନ୍ଦ।